ଗୋଟେ ନୂଆ କଥା ଘଟିବାକୁ ଯାଇଛି ମୋ ଲାଇଫ୍ରେ। ଆପଣମାନେ ସମସ୍ତେ ମୋତେ ଆକ୍ଟର ହିସାବରେ ଆଗରୁ ଦୀର୍ଘ 25-26 ବର୍ଷ ହେଲା ଜାଣିଛନ୍ତି। So as a entrepreneur, this is my first venture. ଓଡ଼ିଶାରେ ଯେଉଁମାନେ ଦୁବାଇରେ କିଛି ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି ବା ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ we are the only one solution here. ତ ସେଇଥିପାଇଁ ଆମେ ଦୁବାଇର ବହୁତ ବଡ଼ ବଡ଼ ଡେଭଲପର୍ସମାନଙ୍କୁ ଏଠିକୁ ନେଇକି ଆସିଛୁ। ଦୁବାଇରେ ଇନଭେଷ୍ଟମେଣ୍ଟ କରିବାର ସବୁଠୁ ବଡ଼ ଫାଇଦା ହେବ ଯେ it's a tax free country. ଆପଣଙ୍କର ଟ୍ୟାକ୍ସ ଏଠି ଦୁବାଇରେ ପଡ଼େ ନାହିଁ, ଯେଉଁଟାକି ଇଣ୍ଡିଆରେ ବହୁତ ଟ୍ୟାକ୍ସ ଆମକୁ ଦେବାକୁ ପଡ଼େ। ଦୁବାଇରେ ଯଦି କୌଣସି ଓଡ଼ିଆ ଭାଇ କେବେ ବି କୌଣସି ଘର ଖୋଜିବା ପାଇଁ କିଛି ପ୍ରୋବ୍ଲେମ୍ ଫେସ୍ କରୁଛି ବା ଘର କିଣିବା ପାଇଁ ମୁଁ ତାଙ୍କୁ କିଛି ସାହାଯ୍ୟ କରିପାରିବି, ତାହେଲେ I am always. ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ବହୁତ ବହୁତ ଶୁଭକାମନା। ଗୋଟେ ନୂଆ କଥା ଘଟିବାକୁ ଯାଇଛି ମୋ ଲାଇଫ୍ରେ। ଆପଣମାନେ ସମସ୍ତେ ମୋତେ ଆକ୍ଟର ହିସାବରେ ଆଗରୁ ଦୀର୍ଘ 25-26 ବର୍ଷ ହେଲା ଜାଣିଛନ୍ତି। So as a entrepreneur, this is my first venture. ତ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଶ୍ରଦ୍ଧା ଯେମିତି ମୋ ସହିତ ଦୀର୍ଘ 25-26 ବର୍ଷ ହେଲା ଅଛି, ସେଇ ଆଶୀର୍ବାଦ ଦେବେ। ଆମେମାନେ ଦୁବାଇ ପ୍ରପର୍ଟି ଶୋ ପ୍ରଥମ ଥର ପାଇଁ କରିବାକୁ ଚାହୁଁଛୁ। ମୁଁ ଆପଣଙ୍କୁ କହି ରଖୁଛି, URA Homes, one Indian company, Dubai based Indian company, ଯାହା ସହିତ ମୁଁ ବର୍ତ୍ତମାନ ନିଜକୁ ଯୋଡ଼ି ସାରିଛି। ଆଣ୍ଡ ଆମେମାନେ ଦୁବାଇରେ ଯେଉଁମାନେ, ଯେଉଁ ଓଡ଼ିଆ ଭାଇମାନେ ଓଡ଼ିଶାରେ ଯେଉଁମାନେ ଦୁବାଇରେ କିଛି ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି ବା ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ we are the only one solution here. ତ ସେଇଥିପାଇଁ ଆମେ ଦୁବାଇର ବହୁତ ବଡ଼ ବଡ଼ ଡେଭଲପର୍ସମାନଙ୍କୁ ଏଠିକୁ ନେଇକି ଆସିଛୁ। ଆମେ ଏଠି 2 ଦିନ, 14 ତାରିଖ, 15 ତାରିଖ ଆମେ ଏଠି ପ୍ରପର୍ଟି ଶୋ କରିବୁ, Dubai property show, so that କି ଆମ ଓଡ଼ିଆ ଭାଇମାନେ ଯେଉଁମାନେ ଘର କିଣିବାକୁ ଚାହୁଁଛନ୍ତି ଦୁବାଇରେ ବା ପ୍ରପର୍ଟି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ମୁଁ ତାଙ୍କୁ ଗୋଟେ ସପୋର୍ଟ ସିଷ୍ଟମ୍ ହିସାବରେ ଓଡ଼ିଶାରେ ହେଲ୍ପ କରିପାରିବି, ସପୋର୍ଟ କରିପାରିବି। ତ ଆଶା କରୁଛି ଯେ ସମସ୍ତେ ଏଇଟାକୁ ଟିକେ ଗୁରୁତ୍ୱର ସହକାରେ ନେବେ। ତ ଆପଣଙ୍କୁ ଅନୁରୋଧ କରିବି ଯେ ୟୁରା ହୋମ୍ସ ଆଉ ଦେବାଶିଷ ପାତ୍ରକୁ ଖୋଜିବେ ନିହାତି, ଯଦି ଆପଣମାନେ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ଦୁବାଇରେ ପ୍ରପର୍ଟିରେ ବା ଫିନାନ୍ସରେ। Thank you very much. ଆଉ ଓଡ଼ିଆ ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏଠିକି ଆସିଲେ। ଆଣ୍ଡ ଆପଣମାନଙ୍କର ଆଜି ଆମର ଯେଉଁ ଚିଫ୍ ଗେଷ୍ଟ ଥିଲେ ମିଷ୍ଟର ସାଧକ ମିଶ୍ର, ଦେବୀଦତ୍ତ ମିଶ୍ର, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। SJ developers and SJ developers ସହିତ ମୁଁ ପାଖାପାଖି 20 ବର୍ଷ ହେଲା ଜଡ଼ିତ ଅଛି। ତ SJ Developers, big name in Odisha. ମୋତେ ବହୁତ ଖୁସି ଲାଗୁଛି ସାଧକ ଭାଇନା ଆଜି ଏଠିକି ଆସିଛନ୍ତି ମୋତେ ଆଶୀର୍ବାଦ ଦେବା ପାଇଁ। ତ ଆପଣମାନଙ୍କୁ ଯେମିତି ଆପଣମାନେ ସମସ୍ତେ ଏତେ ବର୍ଷ ଧରି ମୋତେ ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଯେ ଆପଣମାନେ ସେମିତି ଭଲ ପାଇବା ଜାରି ରଖିବେ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଦୁବାଇରେ ପ୍ରଥମ କ୍ୱେଶ୍ଚିନ୍ ହେଲା ଯେ ଦୁବାଇରେ ଆମେ କାହିଁକି ପ୍ରପର୍ଟି କିଣିବା? ତାର ବହୁତ ସାରା ରିଜନ୍ ଅଛି। ତାର ସବୁ ବଡ଼ କଥା ହେଲା ଯେ ଦୁବାଇ ବର୍ତ୍ତମାନ ଗ୍ଲୋବାଲି ସବୁଠାରୁ, ଦୁବାଇ ସିଟି, ଦୁବାଇ ସହର ବର୍ତ୍ତମାନ ଗ୍ଲୋବାଲି ସବୁଠୁ ବହୁତ ବଡ଼ ସହର ହେବାକୁ ଯାଉଛି। ଏଣ୍ଟାୟାର ୱାର୍ଲଡ ଦୁବାଇରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଦୁବାଇରେ ଇନଭେଷ୍ଟମେଣ୍ଟ କରିବାର ସବୁଠୁ ବଡ଼ ଫାଇଦା ହେବ ଯେ it's a tax free country. ଆପଣଙ୍କର ଟ୍ୟାକ୍ସ ଏଠି ଦୁବାଇରେ ପଡ଼େ ନାହିଁ, ଯେଉଁଟାକି ଇଣ୍ଡିଆରେ ବହୁତ ଟ୍ୟାକ୍ସ ଆମକୁ ଦେବାକୁ ପଡ଼େ। ଆଉ ଆପଣମାନେ ସମସ୍ତେ ଜାଣିଥିବେ କ୍ୟାପିଟାଲ ଗେନ୍, ଆମେ ଯଦି କୌଣସି ଇନଭେଷ୍ଟମେଣ୍ଟ କରୁଛୁ ଆଉ ତାର କୌଣସି ପ୍ରଫିଟ୍ ହେଉଛି, ତ ଇଣ୍ଡିଆରେ ତାର ବହୁତ ସାରା ଟ୍ୟାକ୍ସେସ୍ ଅଛି, ବଟ୍ ଦୁବାଇରେ is tax free. ତ ସେଇଥିପାଇଁ ବହୁତ ସାରା ଇଣ୍ଡିଆନ୍ସ, ବହୁତ ସାରା ଓଡ଼ିଆ ବି ଯାଇକି ନିଜର ଇନଭେଷ୍ଟମେଣ୍ଟ କରୁଛନ୍ତି ଦୁବାଇରେ। ତ ଯେଉଁମାନଙ୍କୁ ସେଇଭଳିଆ ଇନଭେଷ୍ଟମେଣ୍ଟ ଦରକାର ବା ଯେଉଁମାନଙ୍କୁ ଦୁବାଇରେ କିଛି ପ୍ରପର୍ଟି ଘର କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ସମସ୍ତେ ଆଜିକାଲି ଗୋଟେ ଘର, ଦୁଇଟା ଘର, ତିନିଟା ଘର କରୁଛନ୍ତି, ବଟ୍ ଇଣ୍ଡିଆରେ ବି ଘର କରୁଛନ୍ତି, ଓଡ଼ିଶାରେ ବି ଘର କିଣୁଛନ୍ତି। ତ ଦୁବାଇରେ ଯଦି କୌଣସି ଓଡ଼ିଆ ଭାଇ, ମୁଁ ଆଜି ଏଇଠି ଅପିଲ କରୁଛି ଆପଣମାନଙ୍କ ମାଧ୍ୟମରେ, ଦୁବାଇରେ ଯଦି କୌଣସି ଓଡ଼ିଆ ଭାଇ କେବେ ବି କୌଣସି ଘର ଖୋଜିବା ପାଇଁ କିଛି ପ୍ରୋବ୍ଲେମ୍ ଫେସ୍ କରୁଛି ବା ଘର କିଣିବା ପାଇଁ ମୁଁ ତାଙ୍କୁ କିଛି ସାହାଯ୍ୟ କରିପାରିବି, ତାହେଲେ I am always there. ଆପଣଙ୍କ ଆମର URA ହୋମ୍ସର ଏଇଠି ଆମେ ବର୍ତ୍ତମାନ ପ୍ରଥମ କଥା କହିବି ଯେ 2 ଦିନ ଆମେ ବର୍ତ୍ତମାନ ଏକ୍ଜିବିସନ୍ କରୁଛୁ, 14 ତାରିଖ ଆଉ 15 ତାରିଖ। ତ ଆଜ୍ଞା ହଁ, ତ ଆମେ ତା ପାଇଁ ଆଡ଼ଭର୍ଟାଇଜମେଣ୍ଟ କରିଛୁ। ତ ସମସ୍ତଙ୍କୁ କହି ରଖିବି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯେ ଆମେ 14 ତାରିଖ, 15 ତାରିଖ ଏ 2 ଦିନ ଆମେ ଅଛୁ ଏଇଠି। ତ ଏଇ 2 ଦିନ ଆପଣମାନେ ଆସିକି ଭିଜିଟ୍ କରନ୍ତୁ। ଆପଣଙ୍କ ଯାହା ଏଇ ମେଫେୟାର ଲାଗୁନି ଆମେ କରୁଛୁ, ଲିଲି କନଫରେନ୍ସ ହଲ୍ରେ ରହିବୁ 2 ଦିନ, 14 ତାରିଖ, 15 ତାରିଖ। ତ ଆପଣ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଯେଉଁ ଓଡ଼ିଆ ଭାଇମାନେ ଏଇ 14 ତାରିଖ, 15 ତାରିଖରେ ଖାଲି ଆସିବେ ବୁଲିବା ପାଇଁ, ବୁଝିବା ପାଇଁ, ସେମାନେ please most welcome. Thank you.